Hello everyone, welcome to RD47 Odia YouTube channel को ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, କାଲି ବୁକ୍ ଲଞ୍ଚ ହେଇସାରିଛି। ବୁକ୍ ଲଞ୍ଚ ହେବା ପରଠୁ ବହୁତ ସାରା ମେସେଜ ତମ ସମସ୍ତଙ୍କୁ ରିସିଭ୍ କରିଥିଲି, ସାର୍ ବୁକ୍ ଆମେ କେମିତି ଅର୍ଡର କରିବା, ଖାସ କରି ମୋବାଇଲ ଆପ୍ ମାଧ୍ୟମରେ ଆମେ କେମିତି ବୁକ୍ ଅର୍ଡର କରିବା, ୟା ଯଦି କହିବା ସାଇଟ୍ରୁ ଆମେ କେମିତି ବୁକ୍ ଅର୍ଡର କରିବା। ଏମିତି ବହୁତ ସାରା ଯୋଉ କନଫ୍ୟୁଜନ ତୁମର ଅଛି, କନଫ୍ୟୁଜନକୁ କ୍ଲିୟର କରିବା ପାଇଁ ଆଜି ଏଇ ସେସନ ନେଇକି ଆସିଛି। ପିଲାମାନେ, ନୋ ଡାଉଟ୍ ତୁମର ବହୁତ ସାରା ଭଲ ପାଇବା ଏ ବୁକ୍କୁ ମିଳିଛି, ଆଗକୁ ଆଶା ବି ରହିବ ନିଶ୍ଚିତ ରୂପରେ ବୁକ୍କୁ ତୁମେ ସମସ୍ତେ ବହୁତ ସାରା ଭଲ ପାଇବା ଦେବ। ତ ଚାଲ ପିଲାମାନେ, ଦେଖିବା ଆମେ ମୋବାଇଲ ଆପ୍ରୁ କେମିତି ବୁକ୍କୁ ଅର୍ଡର କରିବା, ତାକୁ ନେଇକି ଏଇ ସେସନ ଆଣିଛେ। ତ ମୁଁ ତମମାନଙ୍କୁ କହି ରଖେ, ଡାଇରେକ୍ଟ ଆମେ ମୋବାଇଲ ଆପ୍ ଓପେନ କରିଛେ, ଦେଖିପାରୁଛ। ଆପ୍ ଓପେନ ହବା ପରେ ପିଲା ତୁମେ ଆଡ୍ଡା ଆପ୍ କୁ ଓପେନ କରିବ, ଫାଷ୍ଟ ଚେକ୍ କରିବ ଏଠି ଓଡ଼ିଶା ଅଛି ନା ନାହିଁ। ଯଦି ଓଡ଼ିଶା ଅଛି, ବହୁତ ବଢିଆ କଥା। ତୁମେ ଷ୍ଟୋର ଅପସନକୁ ଆସିବ, ଦେଖିପାରୁଛ ଏଠି ଷ୍ଟୋର ଅଛି, ଷ୍ଟୋର ଅପସନକୁ ଆସିବ। ଆସିବା ପରେ ପିଲାମାନେ ଦେଖ ବୁକ୍ ଅଛି, କ୍ଲିୟର। ମୁଁ ଆଉଥରେ କହି ରଖେ, ଷ୍ଟାର୍ଟିଂରୁ କହୁଛି, ଫାଷ୍ଟ ତୁମେ ଆପ୍ କୁ ଓପେନ କରିବ। ପିଲାମାନେ, ଆପ୍ କୁ ଓପେନ କଲ, ଆପ୍ କୁ ଓପେନ କରିବା ପରେ ଦେଖ ତମକୁ ଏମିତି ପେଜ ଗୋଟେ ମିଳିବ, ଦେଖିପାରୁଛ। ଏଠି ଓଡ଼ିଶା ଅଛି ନା ନାହିଁ ଫାଷ୍ଟ ଚେକ୍ କରିଦବ। ଓଡ଼ିଶା ଅଛି, ବହୁତ ବଢିଆ କଥା। ଷ୍ଟୋର ଅପସନକୁ କ୍ଲିକ୍ କରିବ। ଆମେ ଷ୍ଟୋର ଅପସନକୁ କ୍ଲିକ୍ କଲେ ଏଠି ବୁକ୍ ଅପସନ ଅଛି, ବୁକ୍ ଅପସନକୁ ଆମେ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ଦେଖିପାରୁଛ ଏଠି ମୋର ଇୟରଲି କରେଣ୍ଟ ଆଫେୟାର ବୁକ୍ ଅଛି। ସେ ଇୟରଲି କରେଣ୍ଟ ଆଫେୟାର ବୁକ୍ କୁ କ୍ଲିକ୍ କରିବ। କ୍ଲିକ୍ କରିବା ପରେ ପିଲାମାନେ ଦେଖ, ଏଠି ମୋର ଅଫର ଅପସନ ତୁମକୁ ଶୋ କରୁଥିବ, ଅଛି ନା? ମୋର ଅଫର ଅପସନକୁ ଯେତେବେଳେ କ୍ଲିକ୍ କରୁଛ, ତୁମକୁ କୋଡ ୟୁଜ କରିବାର ଅଛି Y281, Y281 code use କରି ଆପ୍ଲାଏ କରିବ। ବୁକ୍ର ପ୍ରାଇସ୍ ଦେଖିପାରୁଛ 147 ରହୁଛି ପିଲାମାନେ। ତ ଏଠି ତୁମକୁ ଦେଖିବ ଏଠି ଗୋଟେ କୁପନ ଅପସନ ଅଛି, ତ ଖାସ କରି କୁପନ ଅପସନକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବନି। କୁପନ ଅପସନକୁ କ୍ଲିକ୍ କରିକି ଯେତେବେଳେ ତୁମେ କୋଡ ୟୁଜ କରୁଛ, ଦେଖିପାରୁଛ ମୁଁ ଯେମିତି କୋଡ ୟୁଜ କରିଛି Y281, Y281 code use କରିଛି। ୟୁଜ କଲା ପରେ ବୁକ୍ର ପ୍ରାଇସ୍ ରହୁଛି 147। ବୁକ୍ ନାଉ ଅପସନକୁ କ୍ଲିକ୍ କରିବ। ବୁକ୍ ନାଉ ଅପସନକୁ କ୍ଲିକ୍ କଲା ପରେ ତ ତୁମେ ତୁମର address, detail address, pin code, area code ଯାହା ବି ଦେବା କଥା ଦେଇକି କଣ୍ଟିନ୍ୟୁ କରିବ। ଗୋଟେ ସଫଲ ନମ୍ବର ଗୋଟେ ଏମିତି ଗୋଟେ ଦେଇଦଉଛି, ଠିକ ଅଛି, କ୍ଲିୟର। କଣ୍ଟିନ୍ୟୁ କରିବ। କଣ୍ଟିନ୍ୟୁ କରିବା ପରେ ଦେଖ incorrect address might result in book not getting delivered ଦେଇଛି, କିଛି ନୁହଁ। I confirm option କୁ କ୍ଲିକ୍ କରିବ। I confirm option କୁ କ୍ଲିକ୍ କଲା ପରେ UPI, debit card, credit card, EMI, net banking या ଅଦର ୱାଲେଟ ମାଧ୍ୟମରେ ତମେ ବୁକ୍ କୁ ଅର୍ଡର କରିବ। ଯଦି ଆମେ UPI click କରିବା, ତମକୁ UPI option ମଧ୍ୟ ଶୋ କରିଦେବ, କୋଉ UPI ଥ୍ରୁରୁ ତମେ ପେମେଣ୍ଟ କରିବା ପାଇଁ ଚାହୁଁଛ। ଦେଖିପାରୁଛ phone pay, Google pay, Amazon pay ୟା ଯେକୌଣସି UPI ମାଧ୍ୟମରେ ତୁମେ ପେମେଣ୍ଟ କରିପାରିବ। ମୁଁ ଆଉଥରେ କହି ରଖେ ତମେ କେମିତି ବୁକ୍ ଅର୍ଡର କରିବ। ଫାଷ୍ଟ ଆପ୍ କୁ ଓପେନ କଲା ପରେ ତୁମେ ଚେକ୍ କରିଦେବ ପିଲାମାନେ, ଏଇଠି ଓଡ଼ିଶା ଅଛି ନା ନାହିଁ। ଓଡ଼ିଶା ଅଛି, ବହୁତ ଭଲ କଥା। ଏଇଠି ଦେଖ ଷ୍ଟୋର ଅଛି, ଷ୍ଟୋର କୁ କ୍ଲିକ୍ କଲା ପରେ ଦେଖିପାରୁଛ ଏଠି ବୁକ୍ ଅପସନ ଅଛି, ବୁକ୍ ଅପସନ କୁ କ୍ଲିକ୍ କରିବ। ସେକେଣ୍ଡରେ ମୋ ବୁକ୍ ଅଛି, ବୁକ୍ କୁ କ୍ଲିକ୍ କରିବ। କ୍ଲିକ୍ କରିବା ପରେ ଏଠି ମୋର ଅଫର ଅପସନ ଅଛି, ତ ମୋର ଅଫର କୁ କ୍ଲିକ୍ କରିବ। କ୍ଲିକ୍ କରିକି କୁପନ କୋଡ ଜାଗାରେ ୟୁଜ କରିବ Y281, Y281 apply କରିବ। ଆପ୍ଲାଏ କଲା ପରେ 147 ରୁପିସ୍ ତମେ ବୁକ୍ କୁ ପାଅ। ଦେଖିପାରୁଛ 147 ଟଙ୍କା ବୁକ୍ ର ପ୍ରାଇସ୍ ରହୁଛି, କ୍ଲିୟର। ତ 147 ରୁପିସ୍ ପଡ଼ିବ। ଏଣ୍ଡ ବୟନା ଅପସନ କୁ କ୍ଲିକ୍ କଲା ପରେ ତୁମେ କଣ୍ଟିନ୍ୟୁ, ତମ ଡିଟେଲ ଦେଇ କଣ୍ଟିନ୍ୟୁ କରିବ। I confirm option କୁ କ୍ଲିକ୍ କଲା ପରେ ଦେଖିପାରୁଛ ତୁମକୁ କୋଉ ମାଧ୍ୟମରେ ତୁମେ UPI କରିବ ସେଇଟା ମଧ୍ୟ ଏଠି ଶୋ କରୁଛି। ଆଚ୍ଛା, ଯଦି ତୁମେ ଚାହୁଁଛ ନା ସାଇଟ୍ରୁ ଯାଇକି ଅର୍ଡର କରିବା ପାଇଁ, ତ ସାଇଟ୍ରୁ ବି ତମେ ଅର୍ଡର କରିପାରିବ। ତମେ ଗୁଗଲ କ୍ରୋମ୍ ଓପେନ କରିବ। ଓପେନ କରିବା ପରେ ଆଡ୍ଡା 24/7 ସର୍ଚ୍ଚ କରିବ। ଅଲ୍ କୋର୍ସେସ୍ କୁ କ୍ଲିକ୍ କରି ଷ୍ଟେଟ୍ ଏକ୍ସାମ, ତାପରେ ଓଡ଼ିଶା କୁ କ୍ଲିକ୍ କରିବ। OSSSC ଯେକୌଣସି ଅପସନ କୁ କ୍ଲିକ୍ କର, ବୁକ୍ ଅପସନ ସେମ୍ ପାଇଯିବ। ଇୟରଲି କରେଣ୍ଟ ଆଫେୟାର ବୁକ୍ ଏ ଜାଗାରେ ଅଛି, ଆକୁ କ୍ଲିକ୍ କରିବ। ଏଠି ଦେଖ 153 ପ୍ରାଇସ୍ ଶୋ କରୁଛି। ଯେତେବେଳେ ମୁଁ କୋଡ ୟୁଜ କରୁଛି, ଏଠି ମଧ୍ୟ ସେମ୍ କୋଡ ୟୁଜ କରିବ Y281, ଠିକ ଅଛି, ଆପ୍ଲାଏ କରିବ। ଆଚ୍ଛା, ଏଠି ତମେ ଓକେ, ଏବେ ତମେ ଆପ୍ଲାଏ କରିପାରିବ। ଦେଖ Y281 apply କରିବ। ବୁକ୍ର ପ୍ରାଇସ୍ 149 ଶୋ କରୁଛି, ବଟ୍ ଆମେ ଯଦି ମୋବାଇଲରୁ ଅର୍ଡର କରୁଛନ୍ତି 147 କାହିଁକି ଶୋ କରୁଛି ନା ସେଠି କୁପନ ଅଛି, ତ କୁପନ ସରି ସେଠି ଆମର କଏନ୍ସ ଅଛି, କଏନ୍ସ ୟୁଜ କଲା ପରେ ତମକୁ 147 ରୁପିସ୍ରେ ମୋବାଇଲ ଆପ୍ରେ ମିଳିଯିବ। ତ ବେଟର ତମେ ମୋବାଇଲ ଆପ୍ରେ ଅର୍ଡର କରିବାଟା ବେଟର ହବ। ଇଏ ଥିଲା ଗୋଟେ ଛୋଟିଆ ସେସନ, କେମିତି ତମେ ବୁକ୍ ଅର୍ଡର କରିବ ତାକୁ ନେଇ ଆମେ ସେସନ ଆଣିଥିଲେ। ପିଲାମାନେ, ଏଇ ଯୋଉ ବୁକ୍ଟା one of the best book କହିବି ତୁମର ଅପକମିଂ ଏକ୍ସାମ, ଖାସ କରି ଓଡ଼ିଶାର ଏକ୍ସାମ ଆସୁ ୟା KSSC exam ଆସୁ, ରେଲୱେ ଏକ୍ସାମ ଆସୁ, ବ୍ୟାଙ୍କ ଏକ୍ସାମ ଆସୁ, ଅଲ୍ ଟୋଟାଲ ଏକ୍ସାମ ପାଇଁ ପିଲାମାନେ ଦେଖିବା, one of the best book for current affair। ପିଲାମାନେ, କରେଣ୍ଟ ଆଫେୟାର ପ୍ରତିଟି କଣ୍ଟେଣ୍ଟକୁ ମୁଁ କଭର କରିଛି। ଓଡ଼ିଶା କରେଣ୍ଟ ଆଫେୟାରକୁ ଆମେ ବହୁତ ପ୍ରାୟୋରିଟି ବି ଦେଇଛେ। ତ ନିଶ୍ଚିତ ରୂପରେ ଆଶା କରିବି ଏବେ ହିଁ ଯିବ, ବୁକ୍ କୁ ଅର୍ଡର କରିବ। ଦେଖ ପିଲାମାନେ, ପ୍ରାଇସ୍ ₹147। ତମେ ଏମିତି ବହୁତ ସାରା ଟଙ୍କା ଖର୍ଚ୍ଚ କରୁଛ, ଠିକ ଅଛି, ବଟ୍ ନିଜ କ୍ୟାରିୟରକୁ ଗଢିବା ପାଇଁ ଗୋଟେ ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ପାଇବା ପାଇଁ ଯଦି ତମକୁ ₹147 ଦେବା ପାଇଁ ପଡୁଛି, ମୁଁ କହିବି ନିଶ୍ଚିତ ରୂପରେ 147ଟା ତୁମର ଲସ୍ରେ ଯିବନି ପିଲାମାନେ। କାହିଁକିନା ଯେକୌଣସି ପ୍ରଡକ୍ଟ କିଣିଲା ପରେ ଆମକୁ ଯଦି ସେ ସାଟିସ୍ଫାଇଡ ନ ଲାଗିଲା, ଆମେ ଭାବୁଛେ ଆରେ ୟାର, ବେକାରରେ ପ୍ରଡକ୍ଟଟି କିଣିଦେଲି, ମୁଁ କାହିଁକି ବେକାରରେ ପ୍ରଡକ୍ଟଟି କିଣିଲି? ବଟ୍ ଏଇ ବୁକ୍ ଯେତେବେଳେ ତୁମ ପାଖକୁ ଆସିବ, ପ୍ରଥମ କଥା ଆସିଲା ଏଇ ବୁକ୍ ରେ ମୋର ସେତିକି ଏଫର୍ଟ ଲାଗିଛି ପିଲାମାନେ, ସେତିକି ମୁଁ ଏଫର୍ଟ ଦେଇଛି ଏ ବୁକ୍କୁ, ଠିକ ଅଛି, ବୁକ୍ ପାଇଁ ସେତିକି ଏଫର୍ଟ ଲାଗିଥିଲା। ଦ୍ୱିତୀୟ କଥା ଆସିଲା exam oriented content, no doubt effort ଦେଇଛି, ବଟ୍ ଏଫର୍ଟ ଦବା ପଛରେ ପିଲାମାନେ ତମେ ଜାଣି ରଖିବା ଦରକାର କାହିଁକି ଏଫର୍ଟଟା ମତେ କଲେକ୍ଟ କରିବା ପାଇଁ ପଡିଥିଲା ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ, ଯୋଉ କଣ୍ଟେଣ୍ଟ କି ଆମ ଏକ୍ସାମ ପାଇଁ ଦରକାର। ଗୋଟେ ଆସ୍ପିରାନ୍ସ ହିସାବରେ ମୁଁ ଚିନ୍ତା କରିଛି, ଯଦି ଗୋଟେ ଏକ୍ସାମ ଦଉଛି ତାହେଲେ ମତେ କୋଉ କୋଉ କଣ୍ଟେଣ୍ଟ ଦରକାର, ତ ସେଇ କଣ୍ଟେଣ୍ଟକୁ ଏଇ ବୁକ୍ରେ ଆମେ ଆଡ୍ କରିଛେ। ସେ ଓଡ଼ିଶା କଣ୍ଟେଣ୍ଟକୁ ବି ଫୋକସ୍ କରିଛେ, ସେ ନ୍ୟାସନାଲ କଣ୍ଟେଣ୍ଟକୁ ଫୋକସ୍ କରିଛେ, ଇଣ୍ଟରନ୍ୟାସନାଲ କଣ୍ଟେଣ୍ଟକୁ ଫୋକସ୍ କରିଛେ। ପ୍ରତିଟି କଣ୍ଟେଣ୍ଟକୁ, ସେ ପଲିଟି ଆସୁ ୟା ଲାଇକ୍ ସେ ଇକୋନୋମି କଥା ଆସୁ, ସେ ଆମର ଯଦି ଇନ୍ସୁରାନ୍ସ ସେକ୍ଟରର ଲାଇକ୍ ଆପଏଣ୍ଟମେଣ୍ଟସ କଥା ଆସୁ, recent appointments, national appointment, state appointments, ଯଦି କହିପାରିବା ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟସ ଆସିଲା, ଡିଫରେଣ୍ଟ ସ୍କିମ୍ସ ଆସିଲା, ଡିଫେନ୍ସ ନ୍ୟୁଜ୍ ଆସିଲା, ମିଲିଟାରୀ ଏକ୍ସରସାଇଜ ଆସିଲା, ଡିଫରେଣ୍ଟ ଆମ୍ବାସଡର ଆସିଲା, ମଲ୍ଟିପୁଲ କଣ୍ଟେଣ୍ଟକୁ ଆମେ ଏଇ ବୁକ୍ରେ ଲାଇକ୍ ସ୍ଥାନ ଦେଇଛେ ପିଲାମାନେ। One of the best book କହିବି ମୋ ହିସାବରେ। ଯେତେବେଳେ ବୁକ୍ ତୁମ ପାଖକୁ ଆସିବ ତ ନିଶ୍ଚିତ ରୂପେ ତୁମେ ଫିଲ୍ କରିବ ମୁଁ ଯୋଉ କମିଟମେଣ୍ଟ କରିଥିଲି one of the best book ନେଇକି ଆସିବା ପାଇଁ, ତ ସେ ବୁକ୍ଟି ତମେ ପାଇଛ ୟା ପାଇନ ନିଜେ ହିଁ କହିବ ପିଲାମାନେ। ଆଣ୍ଡ ବୁକ୍ ପାଇବା ପରେ ଗୋଟେ ଛୋଟିଆ ଭିଡ଼ିଓ ବି ବନେଇକି ମୋତେ ସେୟାର କରିବ ବୁକ୍ର କଣ୍ଟେଣ୍ଟ କେମିତି ଥିଲା, ଠିକ ଅଛି। ତ ଆଶା କରିବି ଆଜି ହିଁ ଏବେ ହିଁ ଯାଇକି ତୁମେ ସମସ୍ତେ ବୁକ୍ ଅର୍ଡର କରିବ। Thank you, love you, have a great day.